ସତ୍ୟପାଲ ମଲିକଙ୍କ ବିସ୍ଫୋରକ ବୟାନ ଖୋଲିଦେଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଖା। 2019 ପୁଲୱାମା ଆକ୍ରମଣରେ ଏଭଳି ଏକ ବୟାନ ରଖିଛନ୍ତି ଯାହାକି ଦେଶକୁ ଦୋହଲାଇ ଦେବ। 2019ରେ 2500 ସିଆରପିଏଫ୍ ଯବାନଙ୍କୁ ନେଇ ଯାଉଥିବା ମିଲିଟାରୀ କନଭୟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପଛର ବାସ୍ତବ ଚିତ୍ରକୁ ଆଉ କଠୋର ସତ୍ୟକୁ ରଖିଛନ୍ତି ସତ୍ୟପାଲ ମଲିକ। ଏକ ସାକ୍ଷାତକାରରେ କହିଛନ୍ତି, 2019 14 ଫେବୃଆରୀରେ ଯେଉଁ ଆତଙ୍କବାଦୀ ଆକ୍ରମଣ ପୁଲୱାମାରେ ହେଲା ଏବଂ 40 ଜଣ ଯବାନଙ୍କ ଜୀବନ ଚାଲିଗଲା, ତାହା କେବଳ ଗୃହ ମନ୍ତ୍ରଣାଳୟର ଏକ ଭୁଲ ଥିଲା। ଆଉ ଯେଉଁ ମାମଲାରେ ମୋ ମୁହଁ ଚୁପ୍ ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମୋତେ ବାଧ୍ୟ କଲେ। ତେବେ ଘଟଣାଟି କିଛି ଏଭଳି ସେ ବର୍ଣ୍ଣନା କରିଛନ୍ତି।
5 एयरक्राफ्ट की जरूरत थी सिर्फ, उनको एयरक्राफ्ट नहीं दिया गया।
ये आप इंपॉर्टेंट चीज कह रहे हैं, होम मिनिस्ट्री से इजाजत मांगी एयरक्राफ्ट के लिए and home ministry
refused to give, yes, and I told it to the Prime Minister same evening कि ये हमारी गलती से हुआ है, अगर हम एयरक्राफ्ट दे देते तो ये नहीं होता। तो उन्होंने मुझे कहा कि तुम अभी चुप रहो।
ତାଙ୍କ କହିବା କଥା, ସିଆରପିଏଫ୍ ଗୃହ ମନ୍ତ୍ରଣାଳୟକୁ 2500 ସିଆରପିଏଫ୍ ଯବାନଙ୍କୁ ଜମ୍ମୁ କାଶ୍ମୀରରେ ପୁଲୱାମା ଦେଇ ନେଇ ପହଞ୍ଚାଇବା ପାଇଁ ଏକ ରୁଟ୍ର ପ୍ରସ୍ତୁତିରେ ଥିଲେ ଏବଂ ତା ସହିତ ଏହି ରୁଟ୍ର ରେକି ବି ହୋଇନଥିଲା, ଯେଉଁଥିପାଇଁ ସେ ସମୟରେ ଗୃହ ମନ୍ତ୍ରଣାଳୟକୁ 5ଟି ଏୟାରକ୍ରାଫ୍ଟ ମଗାଯାଇଥିଲା ଆଉ ଗୃହ ମନ୍ତ୍ରଣାଳୟ ଏହାକୁ ଦେଇନଥିଲା, ଯାହାଫଳରେ ବାଧ୍ୟ ହୋଇ ସ୍ଥଳ ମାର୍ଗରେ ଯିବାକୁ ପଡ଼ିଥିଲା ଏହି ମିଲିଟାରୀ କନଭୟକୁ। ଆଉ ଠିକ୍ ସେହି ସମୟରେ ଜୈଶ ମହମ୍ମଦର ଏକ ଗାଡ଼ି, ଯେଉଁଥିରେ 300 କିଲୋ ଆରଡିଏକ୍ସ ଭରି ରହିଥିଲା, ଆସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ତା ସହିତ 40 ଜଣ ଯବାନଙ୍କର ଜୀବନ ଚାଲିଯାଇଥିଲା। ଏବଂ ତାପରେ ଏ ଘଟଣା ନେଇ ଯେତେବେଳେ ସନ୍ଧ୍ୟା ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ, ମୋଦୀ କହିଲେ ଚୁପ୍ ରୁହ। ସେଦିନ ସମାନ ଦିନ ଥିଲା ଯେଉଁଦିନ ମୋଦୀ ନିଜର ଏକ ଫଟୋସୁଟ୍ କରାଉଥିଲେ କର୍ବେଟ୍ ନ୍ୟାସନାଲ ପାର୍କରେ। ଆଉ ଯେତେବେଳେ ସେ ସମୟରେ ରାଜନାଥ ସିଂ ଗୃହମନ୍ତ୍ରୀ ରହିଥିଲେ, ସେ ସମୟରେ ଏହି ଉତ୍ତରଦାୟିତ୍ୱକୁ କେହି ବି ନିଜ ଉପରେ ନେବାକୁ ଚାହୁଁନଥିଲେ, ଯେଉଁଥିପାଇଁ ଜାଣିଶୁଣି ତାଙ୍କ ମୁହଁ ଚୁପ୍ କରିଦିଆଗଲା। ତେବେ ଏଭଳି କିଛି ବିସ୍ଫୋରକ ବୟାନ ରଖିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ। ଆଉ ତା ସହିତ ମୋଦିଙ୍କୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ପଚାରିଛି 5ଟି ପ୍ରଶ୍ନ ବିଜେପିକୁ। ଆଉ ପ୍ରଶ୍ନ ପଚାରିଛି, କାହିଁକି ସେ ସମୟରେ ସିଆରପିଏଫ୍ ଯବାନଙ୍କୁ ଏୟାରକ୍ରାଫ୍ଟ ଦିଆଗଲା ନାହିଁ? ଖୁଫିଆ ଇନପୁଟ ବା ଗୁଇନ୍ଦା ତଥ୍ୟ କିଭଳି ପହଞ୍ଚିଲା ଜୈଶ ମହମ୍ମଦ ପାଖରେ ଯେ ସେଇ ରୁଟ୍ ଦେଇକି ଆର୍ମିର ଏକ କନଭୟ ଯାଉଛି? ଆତଙ୍କବାଦୀଙ୍କ ପାଖରେ ଭାରି ମାତ୍ରାରେ ବା 300 କିଲୋ ଆରଡିଏକ୍ସ କିଭଳି ପହଞ୍ଚିଲା? ପୁଲୱାମା ଆତଙ୍କବାଦୀ ଆକ୍ରମଣର ତଦନ୍ତ ଏବେ କେଉଁଠି ପହଞ୍ଚିଛି? ଏନ୍ଏସ୍ଏର ମୁଖ୍ୟ ଅଜିତ ଡୋଭାଲ ଆଉ ତତ୍କାଳୀନ ଗୃହମନ୍ତ୍ରୀ ରାଜନାଥ ସିଂ କାହିଁକି ଏପର୍ଯ୍ୟନ୍ତ ଯାଏଁ ଏହାର ଗୁରୁଦାୟିତ୍ୱ ନେଇନାହାନ୍ତି ବା ଏଥିପାଇଁ କିଏ ଦାୟୀ ତାହା ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ କରିନାହାନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାମ୍ବିଧାନିକ ପଦରେ ବସିଥିବା ଗଭର୍ଣ୍ଣର ସତ୍ୟପାଲ ମଲିକଙ୍କ ମୁହଁ ବନ୍ଦ କରିବା ପାଇଁ କାହିଁକି ମୋଦିଜୀ ତାଙ୍କୁ ଧମକ ଦେଇଥିଲେ?
सीआरपीएफ के जवानों को हवाई रास्ते से क्यों नहीं ले जाया गया? मोदी सरकार ने उनको एयरक्राफ्ट देने की अनुमति क्यों नहीं दी? जैश की धमकी को, जैश ए मोहम्मद जिसने इसकी रिस्पॉन्सिबिलिटी ली, ये दूसरा सवाल है, उसकी धमकी को नजरअंदाज क्यों किया गया? 300 किलो आरडीएक्स बॉर्डर एरिया में आई कैसे? सतपाल मलिक जी ने अपने इंटरव्यू में साफ तौर से कहा है कि उन्होंने प्रधानमंत्री को बताया कि गृह मंत्रालय ने रिजेक्ट किया था, उनको चुप रहने को कहा गया, तुम चुप रहो। सत्यपाल मलिक जी इतना बड़ा खुलासा करते हैं और पता चलता है कि उनको चुप रहने के लिए प्रधानमंत्री ने कहा था। आज ये पूछना पड़ेगा, ये धमकी, ये हिदायत, ये नसीहत, जो भी कह लीजिए, उनको क्यों दी गई?
ତେବେ ଦେଖିବାକୁ ବାକି ରହିଲା ଏବେ ବିଜେପି କ'ଣ ପ୍ରତିକ୍ରିୟା ରଖୁଛି ସତ୍ୟପାଲ ମଲିକଙ୍କର ଏହି ବିସ୍ଫୋରକ ବୟାନ ଉପରେ। ସତ୍ୟପାଲ ମଲିକ ବିଜେପିର ଜଣେ ବରିଷ୍ଠ ନେତା ଅଟନ୍ତି, ଏମିତିକି ଜମ୍ମୁ କାଶ୍ମୀରର ରାଜ୍ୟପାଳ ବି ରହିସାରିଛନ୍ତି। ତେବେ କାହିଁକି ସେ ଏଭଳି ବୟାନ ଦେଲେ, ଏନେଇ ଏବେ କ'ଣ ଆଭିମୁଖ୍ୟ ରଖୁଛି ଭାଜପା, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Satyapath news.